ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯାଜପୁର ରୋଡ଼ ବିଦ୍ୟୁତ ବିଭାଗ ବିପର୍ଯ୍ୟସ୍ତ। ଯାଜପୁର ରୋଡ଼ ବିଦ୍ୟୁତ ବିଭାଗ ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ମନଇଚ୍ଛା କାଟରେ ସାଧାରଣ ଜନତା ପେଶି ହେଉଛନ୍ତି। ବିଦ୍ୟୁତ ଖୁଣ୍ଟ ତଥା ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଗଛ ନଟି ମାଡ଼ି ଯାଇଛି। ଏହା ଉପରେ ବିଦ୍ୟୁତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ହୋଇ ବସି ରହିଛି। ଟିକିଏ ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କଟାଯାଉଛି। ତେବେ ଆମ ଚ୍ୟାନେଲରେ ନ୍ୟୁଜ୍ ହେବା ପରେ ବିଦ୍ୟୁତ ବିଭାଗ କେବେ ସଜାଗ ହେବ ଏବଂ ଗ୍ରାହକମାନଙ୍କୁ ସୁବିଧା କେବେ ଯୋଗାଇ ଦେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।